ତାର ମସ୍ତ ହସିନା, ଚିକମିକ ହେୟାର ଷ୍ଟାଇଲ ଗଲା ଦିୱାନା, କମରିଆ ଲଚକେଇକି ମନ ନେଲା ଚିପକେଇକି ଗୁଡୁ ଗୁଡୁ।
ଦର୍ଶକ ବନ୍ଧୁ, ଆଉ ଜଣେ ଦମଦାର ଯୋଡ଼ି ଅଛନ୍ତି ଆମ ସହିତ, ଯିଏକି କିଚେନ ହଙ୍ଗାମାରେ ଆପଣଙ୍କୁ ହସେଇବେ। କିନ୍ତୁ ଆମେ ତାଙ୍କୁ ପଚାରିବା ରୋଷେଇ ଆସିଛି ନା ନାହିଁ। ଯେହେତୁ କିଚେନ ଅଛି, ରୋଷେଇ ତ ଟିକେ ଆସୁଥିବା ଦରକାର ନା ନାହିଁ? ପ୍ରଥମେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। Welcome to our show.
ନମସ୍କାର।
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 ପ୍ରଥମେ ଆପଣ କୁହନ୍ତୁ, ଆପଣ ଅଛନ୍ତି କିଚେନ ହଙ୍ଗାମା ସେଟ୍ରେ। ହଁ, ମୁଁ ଟିକେ ମଝିକୁ ପଳାଏ, ଆକ୍ଚୁଆଲି ସୁବିଧା ହେବ। କିଚେନ ହଙ୍ଗାମା ଶୋ ଭିତରେ ରୋଷେଇ ତ ନିହାତି ହେବା ଦରକାର। ରୋଷେଇ କାହାକୁ ଆସିଛି?
ମୁଁ ଖାଲି ଆସିଛି ଖାଇବା ପାଇଁ, କାହିଁକି ନା କିଚେନ ହଙ୍ଗାମା ମାନେ ଏଠି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ହଙ୍ଗାମା ହେବ। ତ ଯାହାର ବି ଯିଏ ବି ଭଲ ହଙ୍ଗାମା ବନେଇବେ, ଠିକ୍ କ୍ୟାମେରା ଅଫ୍ ହେଲା ପରେ ମୁଁ ଯାଇକି ସେ ମୋ ପେଟ ଭିତରେ ହଙ୍ଗାମାଟା କରିଦେଇକି ଆସିବି।
ତାହେଲେ ଆପଣ ରୋଷେଇ କରିବେ?
ମୁଁ ଆକ୍ଚୁଆଲି ଖାଇବାରେ ଏକ୍ସପର୍ଟ, କିନ୍ତୁ ରୋଷେଇ ଜାଣିଛି ଟିକେ ଟିକେ। ତ ସେ ମୋତେ ଟିକେ ସାହାଯ୍ୟ କରିବେ, ସେଇଟା ଟିକେଟା ଆଉ ଟିକେ ଭଲ ହେଇପାରିବ।
ଆରେ ମୋ ମନର ଗୁପଚୁପରେ ଏମଏଲ ମିଶେଇ ଦେ, ପାୱାର କଟ ଦିଲରେ ମୋର ବିଜୁଳି ଜଳେଇ ଦେ। ହେ ମୋ ମନର ଗୁପଚୁପରେ ଇମଲି ମିଶେଇ ଦେ, ପାୱାର କଟ ଦିଲରେ।
ଲୁଣିଆ, ମିଠା, ଖଟା ଯାହା ବି ହବ ଆମେ ଖାଇଦେବୁ।
ନା, ଯାହା ବି ନୁହଁ, ଲୁଣଟା ମୁଁ ଟିକେ ଭଲ ଭାଗ ମାପରେ ବନାଏ, ବାକି ମିଠାଟା କହିପାରିବିନି। ଯେହେତୁ ସେ ସୁଇଟ୍ ଟିକେ ଅଧିକ, ସେ ଟିକେ ଭଲ ମିଠା ମୋତେ ଲାଗୁଛି।
ହଁ, ନାଇଁ, ଆପଣ କ'ଣ ନମକିନ୍? ସେ ସୁଇଟ୍, ଆପଣ ନମକିନ୍?
ନାଇଁ, କିନ୍ତୁ ମୁଁ ଟିକେ ଲୁଣର
ସେ ଚଟପଟା, ସେ ଚଟପଟା।
ହଁ, ମାନେ ଏପଟ ସାଇଡ୍ରେ ମୋର ସୁଇଟ୍ ଆଉ ଏପଟେ ମୋଟେ ମାନେ ଚଟପଟା।
ଫୁଲ ଚଗଲି ଚଗଲି ହୋଇ ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସୁ ନହୁଲି ନହୁଲି ପବନ।
ହଁ, ଆପଣଙ୍କ ଷ୍ଟ୍ରାଟେଜି କ'ଣ?
ଆମ ଷ୍ଟ୍ରାଟେଜି ତ କିଛି ଏବେ ଯାଏଁ ଆମେ ଭାବିନୁ, କିନ୍ତୁ ଏମାନେ ଯେତେ ଜଣ ବି ଅଛନ୍ତି, ଯଦି ସବୁ ଏପିସୋଡ଼ରେ ମିଳିବ ସମସ୍ତଙ୍କୁ ଗୋଟେ ବେଷ୍ଟ ରୋଷେଇଆର ଆୱାର୍ଡ଼, ସେଇଟା ମୋତେ ହିଁ ମିଳିବ, ମୁଁ ଜାଣିଛି।
କେମିତି?
ରୋଷେଇ କରିକି ଆଉ ଖାଇକି, ଖାଇକି ନୁହଁ, ସରି, ରୋଷେଇ କରିକି ନୁହଁ, ଖାଇକି।
ମାନେ ଷ୍ଟ୍ରାଟେଜିଟା ଏଇଆ ନା ଯେ ମାନେ ଏଠି ଆପଣଙ୍କର ସେଫ୍ ଯିଏ ଅଛନ୍ତି ସେ ବହୁତ ମାଷ୍ଟର। ହଁ, ମାଷ୍ଟର ସେଫ୍ ସେ।
ଆମେ ଆକ୍ଚୁଆଲି ଏଇଠି ହାତ ଗୋଡ଼ ଏଇସବୁ ପୋଡ଼ିବାର ନାହିଁ, ଆମେ ଫ୍ୟୁଚର୍ ଆମର ଅଛି ତ ତେଲ ସହିତ ଆମେ ଖେଳିବାକୁ ଚାହୁଁନୁ, ପଙ୍ଗା ନେବାକୁ ଚାହୁଁନୁ।
ହୁଁ
ତ ଯିଏ ବି ଏଠି ଭଲ ରୋଷେଇ କରିଥିବେ ସେଇଟା ଆମେ ଏଇଠି ଦେଖିକି ଯିବୁ, ଶିଖିକି ଯିବୁ, ସେଇଟା ଯାଇକି ଧୀରେ ସୁସ୍ଥେ, ମାନେ ଧୀରେ ସୁସ୍ଥେ ଘରେ ଯାଇକି ଟ୍ରାଏ କରିବୁ।
ହୁଁ ହୁଁ କରିବେ ନା? ଆପଣ କ'ଣ କରିବେ?
ଯେଉଁମାନେ ବି ଭଲ ରୋଷେଇ ବନଉଥିବେ, ସେମାନେ କେବଳ ମୋତେ ହିଁ ଇମ୍ପ୍ରେସ୍ କରିବା ପାଇଁ ବନଉଥିବେ।
ମାନେ ରୋମ୍ୟାଞ୍ଜଳିଙ୍କ ପାଇଁ ଫ୍ୟୁଚର ହଜବେଣ୍ଡ ଏଇଠୁ ଖୋଜା ହବ।
ନାଇଁ, ହଜବେଣ୍ଡ ନୁହଁ।
ବୟଫ୍ରେଣ୍ଡ,
ନାହିଁ, ସେଇଟା ବି ନୁହଁ।
ଲାଇଫ ପାର୍ଟନର ନା?
ନା, ସେଇଟା ବି
ଆଉ ତାହେଲେ କ'ଣ?
ମୋ କହିବା କଥା, ମୁଁ ଟିକେ ଭଲ ଖାଏ ନା, ତ ମୁଁ ଟିକେ ଟେଷ୍ଟ ଭଲ ବାରିପାରେ। ତ ସେମାନେ ଯଦି ଭଲ ନ ବନେଇବେ ତ
ହୁଁ, ହଁ, ମାନେ ଆପଣ ହେଇଯିବେ ତାହେଲେ ଜଜ୍।
ନାଇଁ, ସେ ଖାଲି ନାଁକୁ ଆସିଛନ୍ତି, ଆକ୍ଚୁଆଲି ଟେଷ୍ଟ ମୁଁ କରିବି।
ହଁ, ମାନେ କନଫିଡେନ୍ସ ଅଛି କିନ୍ତୁ ଫୁଲ୍ ହାଏ। ଯୋଉ ହଙ୍ଗାମା ଅଛି, ହଙ୍ଗାମା ଆପଣ ଦୁଇ କ'ଣ କରିବେ?
ହଙ୍ଗାମା ତ ସେଟ୍ ସାରା ବୁଲି ବୁଲିକି ହିଁ ଆମେ ଦୁଇ ଜଣ କରିବୁ ମୋତେ ଲାଗୁଛି, କାହିଁକି ନା ସମସ୍ତେ ତ ଯୋଡ଼ି ଅଛନ୍ତି, ଆଟଲିଷ୍ଟ ଜଣେ ହେଲ୍ପ କଲେ ଆଉ ଜଣେ ଖାଇବା ଶିଖିଛନ୍ତି।
ହୁଁ
କିନ୍ତୁ ପ୍ରଥମ ଯୋଡ଼ି ଆମେ ଦୁଇ ଜଣ, ଦୁଇ ଜଣଙ୍କର ଗୋଟିଏ ହିଁ ଟ୍ୟାଲେଣ୍ଟ, ସିଏ ହେଉଛି କେବଳ ଖାଇବା। ଆମ ଭଳି ଯେଉଁମାନେ ଟ୍ୟାଲେଣ୍ଟେଡ଼ ଅଛନ୍ତି ପଳେଇ ଆସନ୍ତୁ। ନାଇଁ, ଯଦି ନ ଆସିପାରିବେ ତାହେଲେ ଆମେ ଅନ୍ ସ୍କ୍ରିନ୍ ଖାଇଦେଇକି ଟିକେ ଟିକେ ଏଇଠୁ ବଢ଼େଇ ଦେବୁ, ଖାଇଦେବେ।
ଏଇ ଦୁନିଆ ଲାଗୁଛି ନୂଆ, ଏଇ ମନ ସାଜେ ଆଜି ସୁନ କାନିଆ।
ଆଉ କ'ଣ ଟ୍ୟାଲେଣ୍ଟ ଅଛି ଖାଇବା ଛଡ଼ା?
ସବୁ ଅଛି, ବାସନ ମାଜିପାରେ ମୁଁ ଭଲ।
ଏଇଠି ତ ବାସନ ମାଜିବାକୁ ପଡ଼ିବନି ନା?
ଯେଉଁ ରୋଷେଇ କରିବୁ, ମନେକର ତିନିଟା ଆଇଟମ୍ ଅଛି, ଆମକୁ ତ ତିନିଟା ମିଳିବନି ଡିସ୍, ତ ଆମେ କ'ଣ କରିବୁ? ଗୋଟେକୁ ଗୋଟେ କରିସାରିକି ତାକୁ ଟିକେ ଷ୍ଟୋର୍ କରିକି ଗୋଟେ ମାଜିକି ତାପରେ ଆଉ ଗୋଟେ କରିବୁ।
ଆଉ ବାସନ ମଜା ବ୍ୟତୀତ ଆଉ କ'ଣ
ବାସନ ମଜା ଆଉ କ'ଣ?
ରୋଷେଇରେ?
ନାଇଁ, ଏଇଠି ଆକ୍ଚୁଆଲି ଯାହା ବି ମାନେ ନୂଆ ନୂଆ ଜିନିଷ ତ ବହୁତ କିଛି ଡିଫରେଣ୍ଟ ଜିନିଷ ଶିଖିବାକୁ ମିଳିବ। ତ ଯାହା ବି ଆମେ ଶିଖିବୁ ସେଇଟା ଫ୍ୟୁଚର୍ ଯିଏ ବି ହଜବେଣ୍ଡ, ଯାହା ବି ଘର ଲୋକ, ଆଟଲିଷ୍ଟ ମୋ ଦିଦିକୁ ଯାଇକି ଆଗ କହିବି କି ଏଇସବୁ ଆଇଟମ୍ ତୁ ବନା, ମୁଁ ଖାଇବି।
ଆରେ ମିସ୍ କଲ୍ ଦେଲା ଯେବେ ଶର୍ମି ଆଖିରେ, ରିଙ୍ଗ ହଉଛି ଛାତିରେ, ତୋରି ପାଇଁ ନିଦ ଭାଙ୍ଗେ ଅଧ ରାତିରେ। ହଁ, ଜିଲଜିଲିଆ ଏଜ ତାର, ସିଲକି ଜବାନୀ, ସତ ଚକନି ଚାନ୍ଦିନୀ।